କୋଦଳା ପୋଲିସ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଗୁରୁଜନ, ସାଇବର ଠକାମି ବଢ଼େ ଦିନକୁ ଦିନ। ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଗୁରୁଜନ, ସାଇବର ଠକାମି ବଢ଼େ।
ସାରା ଦେଶ ଓ ରାଜ୍ୟର ଅଣୁକୋଣରେ ଏବେ ନୂଆ ତରିକା ମାଧ୍ୟମରେ ସାଇବର ଠକେଇ, ଲୁଟ୍, ବ୍ଲାକମେଲିଂ, କ୍ରାଇମ୍ ଭଳି ଅନେକ ଅପରାଧମାନ ଘଟୁଥିବା ଯୋଗୁଁ ରାଜ୍ୟ ସରକାର ଓ ପୋଲିସ ବିଭାଗ ମିଳିତ ପ୍ରୟାସ ଫଳରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଥାନା ଅଧିକାରୀମାନଙ୍କ ଜରିଆରେ ଗାଁଠାରୁ ଆରମ୍ଭ କରି ସହର, ସ୍କୁଲ, କଲେଜମାନଙ୍କରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଓ ଜନସାଧାରଣଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେହିପରି ଆଜି କୋଦଳା ଥାନା ଅଧୀନସ୍ଥ କଞ୍ଚଣା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ପୃଷ୍ଟି, କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ଓ ଷ୍ଟାଫ୍ ପହଞ୍ଚି ସାଇବର କ୍ରାଇମରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ଓ ସତର୍କ ରହିବାକୁ ସଚେତନତା କରାଇବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଓ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଚିତ୍ରସେନ ଘୋଷ, ପରିଚାଳନା କମିଟି ସଭାପତି ଶିବ ବିଷୋୟୀ, ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ସ୍ମିଧାରାଣୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜ୍ଞାନ ଶିକ୍ଷକ ନିରଞ୍ଜନ ବିଶ୍ୱାଳ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସହଯୋଗ କରିଥିବା ବେଳେ ଆଜି ଗୋଟିଏ ଦିନରେ ପୁଣି କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଓ ବିଇଡି କଲେଜ ଠାରେ ଏହି କାର୍ଯ୍ୟକ୍ରମ ହୋଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ଦେଇଛନ୍ତି ସୂଚନା। Bureau report, A1 News Odia.